ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସୁସ୍ୱାଗତମ ଆପଣ ସମସ୍ତଙ୍କୁ ଆପଣଙ୍କ କାର୍ଯ୍ୟକ୍ରମକୁ। ଆଉ ମୁଁ ହେଉଛି ଆପଣଙ୍କର ଅରବିନ୍ଦ। ଆଜି କ'ଣ ଘଟିବ? କ'ଣ କିଛି ଝାମେଲା ହେଇଛି ନା କିଏ ମାଡ଼ ଖାଇଛି ନା କିଏ ମାଇଣ୍ଡ କରିଛି? ଆଜି ଖୁବ୍ ଜମିବ ଆଜ୍ଞା ମାଇଣ୍ଡ କଲେ କିରେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆଜି ଟିକେ ଫଳ କିଣିବା। ତାହେଲେ କ'ଣ କରିବା? ଅବଭିୟସଲି ଫଳ ଦୋକାନକୁ ଯିବା ଆଉ ଭଲ ଭଲ ଫଳ ବାଛିକି ଆଣିବା। କିନ୍ତୁ ଆଜ୍ଞା ଗୋଟେ ସତର୍କବାଣୀ ଅଛି, ଫଳ ଆଣିବା ପାଇଁ ଗଲେ ଆଜ୍ଞା ରେଜା ପଇସା ନେଇକି ଯିବେ, ନହେଲେ ବନ୍ଧୁ ଭାରି ହଟହଟା ହେବେ।
ଇଆଡ଼େ ଆସ ଭାଇ, ସେଉ ଖସିଲା, ସେଉ 120, 120, କମଳା 70। ଇଆଡ଼େ ଆସ ଭାଇ, ଇଆଡ଼େ ଆସ। କ'ଣ କହିଲେ? କମଳା, କମଳା 80 ଟଙ୍କା ଗୋଟେ କେଜି। ପିସ୍ ପିସ୍ ହିସାବରେ ଗୋଟେ 15 ଟଙ୍କା ପଡ଼ିବ। ଆଉ ଇଆଡ଼େ ଆସ ଭାଇ, ଇଆଡ଼େ ଆସ, ସେଉ ଖସିଲା, କଦଳୀ ପଡ଼ିଲା ଭାଇ। ଏଟା ସେଉ ଗୋଟେ କେଜି 100 ଟଙ୍କା।
ସେ ମୋର ତା ଭାଗ କ'ଣ କେତେ ପଡ଼ିଲା ତୋର?
250 ଅଛି। ଇଏ କେତେ କମଳା କେତେ ନେବେ? ଗୋଟେ ଗୋଟେ କେଜି ତ? ହଁ, କାଟି ଦେଉଛି, ଦାଗିଟା କାଟି ଦେଉଛି। କିଲୋ 40 ଟଙ୍କା ସାର୍।
କେତେ ନା ଅଙ୍ଗୁର ହବ?
ଅଙ୍ଗୁର 60 ଟଙ୍କା। ଦେଖୁନାହାନ୍ତି, ଭଲ ଅଛି, ଫ୍ରେଶ୍ ମାଲ।
କେତେ ଟଙ୍କା?
60।
ଖଟା ହବ ନା ମିଠା ହବ?
ନା, ମିଠା, ଦେଖୁନାହାନ୍ତି।
କଳାଟା?
ଫଳ ଫୁଲ ତାଜା, ଚାଖି ନିଅନ୍ତୁ।
2 କେଜି ନେବେ? ହେଇଯିବ, ହେଇଯିବ, ହେଇଯିବ। ଆଉ ଗୋଟେ କେଜି। ଚେଞ୍ଜ ନାହିଁ କି ଭାଇ? ଆଉ ଗୋଟେ କାମ କରନ୍ତୁ, ଆପଣ ଟିକେ ଠିଆ ହେଇଥାନ୍ତୁ, ମୁଁ ଖାଲି ଗୋଟେ ମିନିଟ୍ ଯାଉଛି, ଚେଞ୍ଜଟା ନେଇକି ପଳେଇ ଆସୁଛି। ଚେଞ୍ଜ ଅଛି, ଚେଞ୍ଜ ଅଛି, ଚେଞ୍ଜ ନାହିଁ?
ଆଜି ଛିଡ଼ିବ ନାହିଁ?
ନା, ଚେଞ୍ଜ ଅଛି।
ନାଇଁ ଭାଇ।
ଆପଣ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଚେଞ୍ଜ କରି ଆସୁଛି।
ହଉ।
ସାର୍, ଛୁଟା ନେଇ ଟିକେ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ନେଇ ଆସୁଛି।
ଆଲୋ ଆଲୋ, ଇଏ ସାରଙ୍କର ଫଳ କିଣା ସରିନି, ହଉ ଚାଲୁ।
ଡାଳିମ୍ବ କେତେ ଟଙ୍କା କରିବ?
70।
ଦିଅ ଗୋଟେ କିଲୋ ଦିଅ।
ଗୋଟେ କେଜି।
କେତେ? ଗୋଟେ କିଲୋ ପରା।
ଆସିଗଲା, ଆସିଗଲା, ସେଉ, ସେଉ, କମଳା, କଦଳୀ। ଆଜ୍ଞା, ସେଉ ନେବେ? ଆଜ୍ଞା, ନେବେନି? ଭାଇ, କଣ ନେବେ କି?
ମୁଁ କମଳା ନେଇଛି, ସେ ଚେଞ୍ଜ ପାଇଁ ଯାଇଛନ୍ତି ପଇସା।
କମଳା ନେଇଛନ୍ତି ଆପଣ ଆମ ଦୋକାନ? କିଏ ଦେଲା ଆପଣଙ୍କୁ କମଳା?
ଯେ ପିଲା ଏଇଠି।
ଭାଇ, କଣ ଫଳ ନେବେ କି? ଫଳ ନେବେ? ବୁଝିପାରିଲିନି ଆଜ୍ଞା।
ଆରେ ଭାଇ, ପିଲା ଆମର ପଇସା ନେଇଗଲା, 200 ଟଙ୍କା ନେଇଗଲା।
ଆପଣ ଆମର ଦୋକାନ ନେଲେ ସେଉ? ଆଜ୍ଞା, ଏଠି ତ ମୋ ଛଡ଼ା ମାନେ ମୁଁ ଆଉ ଇଏ, ମୋ ଛଡ଼ା ତ ଆଉ କେହି ନାହାନ୍ତି।
ଚେଞ୍ଜ ନାହିଁ କି? ଟିକେ ଗୋଟେ ମିନିଟ୍ ଠିଆ ହେଇଥାନ୍ତୁ।
ଆଜ୍ଞା ସାରେ, ଛାଡ଼ିଲେ ସିନା କଣ ହବ।
ଏ ମୁନାଇ, ସେଉ ଗୋଟେ କିଲୋ ଦେବେ? ସେଉ ଗୋଟେ କିଲୋ।
ସେଉ ଗୋଟେ କିଲୋ। ଏଠି ଆମର ସବୁ ଶସ୍ତା ମାଲ ପାଇବେ, ଯାହା ନବ ତମ ଫଳ ଭଳିଆ ଭାବିକି ନେଇଯା।
ଆରେ ପିଜୁଳିଟା ଫାର୍ଷ୍ଟ ଟାଇମ୍ ପାଇଁ ନଉଛି, ଅଙ୍ଗୁରୁ ସେଉ ମୁଁ ଡେଲି ନିଏ।
ଆରେ ମୋ ପିଲା ସେ କିଛି ଖରାପ ନବନି, ଦେ, ଜଲ୍ଦି। ଆରେ ଭାଇଙ୍କର କଣ ହେଇଛି ଭାଇଙ୍କର? ମୁଁ ଭାଇ କିଏ?
କଣ ଭାଇ, କଣ ହେଲା?
ଆରେ ପଇସା ନେଲା, ଚେଞ୍ଜ ଆଣି ଯାଇଛି।
କିଏ?
ଆଗରୁ ଦେଲା ଫଳ ହେଇଛି ଏମିତି।
ଫଳ?
କିଏ ସେ?
ଇଏ ସାରେ, ଖୁଚୁରା ପରା ୟାରି ପାଖେ, ଚିହ୍ନି ପାରୁନାହାନ୍ତି ନା କଣ?
ଆପଣ ଯୋଉ ରାମଫଳଟା ନେଲେ କଣ ମାଗଣା ନେଇଯିବେ? ମୁଁ ମାଲିକ ଠିଆ ହେଇଛି, ମୋଠୁ ମାଗଣା ବୁଝିବେ?
ଆଜ୍ଞା, ଆଉ ଜଣେ ଥିଲା ଯେ, ଇଏ ତ ମୋ ପିଲା ନା? ମୁଁ ସେଇଆ କହୁଛି, ଇଏ ତ ମୋ ପିଲା ନା, ମୋ ପିଲାକୁ ଦେଇଥାନ୍ତେ ଯାହା, ମୁଁ ମାଲିକ।
ଭାଇ, କି କଥା ଭାଇ, କି କଥା ଭାଇ, କି କଥା! ତମ ଦୋକାନରେ
ନାଇଁ ନାଇଁ ଭାଇ, ସେଇଟା କେମିତି ହବ ଭାଇ? କଣ ହେଇଛି କହିଲେ?
60 ଟଙ୍କାର ଫଳ ଦେଲା, 100 ଟଙ୍କା ନେଇକି ଗଲା।
ଆଜ୍ଞା।
ଆଉ ତା ଗୋଟେ ମିନିଟ୍ ଅପେକ୍ଷା ନେଇକି।
ନାଇଁ ନାଇଁ ଭାଇ, ଗୋଟେ କଥା ମୁଁ ଜାଣିପାରୁନି, ଦେଲା କିଏ?
ଦେଲା ଏଇ ପିଲା ଦେଲା।
ମତେ ଦେଇଥିଲେ, ମତେ ଦେଇଥିଲେ ପଇସା?
ନାଇଁ ନାଇଁ, ଯିଏ ବିକୁଥିଲା।
କିଏ କିଏ କିଏ?
କିଏ ବିକୁଥିଲା?
ଯୋଉ ପିଲା ଗୋଟେ ବିକୁଥିଲା।
ଭାଇ, ବିକୁଥିଲା ମାନେ? ଭାଇ, ମୋ ଦୋକାନ, ମୋ ଦୋକାନ କିଏ ବିକିବ? ମୁଁ ବୁଝିପାରୁନି ଏଠି।
ଆରେ ମୁନାଇ, ଇଏ ପାଗଳ ହେଇଗଲାଣି।
ଆରେ ଭାଇ, ମୋ ଦୋକାନ, ମୋ ଦୋକାନ କିଏ ବିକିବ କିଏ ଏଠି?
ଗାଡ଼ିଟା ନେଇକି
ତୁ ଡେଲି ଘର ଘର ଏମିତି କଣ ହଉଛି?
ଆଉ ତୁ ହଇରାଣ କରୁଛୁ ଆଉ।
ଆରେ ଗୋଟେ ଘର ଘର ପ୍ରୋବ୍ଲେମଟା କଣ ହେଇଛି ଦେଖିବା।
ରହିଥା ଟିକେ, ମୋ ମୁଣ୍ଡ ଖରାପ ହେଲା।
ଆରେ ମୋର ଗାଡ଼ିଟା ମୋର ଯିବି।
ଗାଡ଼ିଟା ବସିଲେ କଣ ଭାଙ୍ଗି ଯାଉଛି?
ଭାଇ, ଶୁଣ ଭାଇ,
ଭାଙ୍ଗି ଯାଆନ୍ତା କି?
ହଉ ଭାଇ, ଶୁଣନ୍ତୁ।
କାହିଁକି?
ମତେ କାଇଁ ହଇରାଣ କରୁଛୁ?
ତତେ କାଇଁ ହଇରାଣ କରିବି?
ହଉ, ଶୁଣନ୍ତୁ ଶୁଣନ୍ତୁ ଭାଇ।
ବସିଛି ଟିକେ।
ଆପଣ ଯୋଉ ଫଳ କିଣିଲେ, ଆପଣ ଫଳ କିଣିଲେ, ଯୋଉ ପଇସା ଦେଇଦେଲେ ତାକୁ ଚେଞ୍ଜ କରିବାକୁ, ସେ କୁଆଡ଼େ ଗଲା?
ଏଇଟା ଗଲା।
ଇଆଡ଼େ ପଳେଇଲା?
ହଁ।
ଆଉ ଆଇଲାନି?
ନାଇଁ, ଆସିନି ଏବେ ତ।
ତଥାପି କନଫ୍ୟୁଜ।
ସେ ଫଳଟା ଆଣନ୍ତୁ।
କୁନାଇ, ସେଉ ଗୋଟେ କେଜି ଦେଲୁ।
ଆଁ?
ସେଉ ଗୋଟେ କେଜି ଦେ।
ସେ ଗୋଟେ କେଜି ନବୁ?
ଏ ଭାଇ।
ସେଉ ଗୋଟେ କେଜି, ଅଙ୍ଗୁର ଭାଟିକା ରହିଥା। ସେଉ ଗୋଟେ କେଜି, ଅଙ୍ଗୁର 500।
ଏ! ତାକୁ ଦେ, ତାକୁ ଦେଲୁ ଜଲ୍ଦି ଦିଟା।
ଭାଇ, ନା ଇଏ ତ।
ହେଇଲୋ, ଇଏ ସାର୍ ବି ଫୁଲ ବାଉଳା।
ପଇସା କୋଉ ପଇସା?
କି କଥା!
ଇଏ ଆଉ କୋଉ ଦୋକାନୀ କି?
ଆଁ?
ଆଉ କୋଉ ଦୋକାନୀ ବୋଧେ?
କେଜାଣି, ମୁଁ ଭାବୁଛି ଗରାଖି ବୋଧେ ଆଇଛନ୍ତି।
ନିଜ ଦୋକାନରୁ ନେଇଯାଇଛନ୍ତି ଫଳ, ଆମ ଦୋକାନୀ ବଦନାମ କରୁଛନ୍ତି।
ଆଉ ଗୋଟେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାହାକୁ ଡାକୁଛନ୍ତି ଡାକୁନି, କିଛି ଟେନସନ
କଣ କହିବ, କୋଉଠି ଚାଲି ବଗା ମଗା କୋଉଠି ଚାଲି ଯାଉଛନ୍ତି।
ଆରେ ଗାଡ଼ିଟା ସାଇଡ୍ କର, ଆମ ବେପାର ହବ। ଭାଇ, ଆସ ଆସ ଆସ।
ଫାଇନାଲି ସାର୍ ଯିବା ପୂର୍ବରୁ ଆମେ ତାଙ୍କୁ ଜଣେଇଦେଲୁ ଯେ ସେ ପଇସା ନ ନେଇକି ଫେରି ପଳଉଥିଲେ। ଆଚ୍ଛା, ଆପଣ ଯୋଉ ପଇସାଟା 100 ଟଙ୍କା ଦେଇଥିଲେ, ସେଇଟା ତ ଆପଣ ନେଇନାହାନ୍ତି, ପଳଉଥିଲେ କ'ଣ ପାଇଁ?
ପଳଉଥିଲେ, ହାଙ୍ଗା ଚୋର ହେଇଥାନ୍ତା, ମାନେ ପାଟିକୁ ନା ଜବରଦସ୍ତ ହେଇଥାନ୍ତା।
ଆଚ୍ଛା, ଆପଣ କାହାକୁ ଫୋନ୍ କରିଥିଲେ କି?
ମୁଁ ସାଙ୍ଗମାନେ ଫୋନ୍ କରିଥିଲି।
ସାଙ୍ଗମାନେ କୋଉଠୁ ଆସିଥାନ୍ତେ?
ପଟିଆରୁ।
ଆଜ୍ଞା ମାଇଣ୍ଡ କଲେ ବର୍ତ୍ତମାନ ଚାଲିଛି ଆମର ବାଣୀବିହାର ସତ୍ସଙ୍ଗ ମନ୍ଦିର ଯୋଉ ଅଛି ଆଉ ଯୋଉ ବଡ଼ ଦୋକାନ ସବୁ ଅଛି, ତ ଆମେ ତାକୁ ଅନୁରୋଧ କରିଥିଲୁ ଯେ ଆପଣଙ୍କ ଦୋକାନ ଟିକେ ଚାଲେ, ଆମେ ଟିକେ ସୁଟିଂ କରିବୁ। ଆଉ ସେ ଖୁସିରେ ଖୁସିରେ ରାଜି ହେଇଯାଇଥିଲେ। ସେଇଥିପାଇଁ ତାଙ୍କମାନଙ୍କ ପାଇଁ ଟିକେ ତାଳି ହେଇଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ସେ ଜିନିଷଟା ଆଣିକି ଥୋଇ ଦିଅନ୍ତୁ ମୋ ଦୋକାନରେ, ମତେ ଭଲ ଲାଗିବନି ଜିନିଷ ନେଇଗଲେ। ମାଗଣା ନେଇଯିବେ, ଏଠି ପଡ଼ିଛି, ଆପଣ ମାଗଣା ନେଇଯିବେ।
ପଇସା ଦେଇଛି।
ନାଇଁ ନାଇଁ ନାଇଁ, ସେଇଟା ହବନି।
କାହାକୁ ପଇସା ଦେଇଛୁ?
କିଛି ନେବେନି?
ତମେ ଦେଇଛ।
ହଉ।
ନେଇଯାଅ ତମ ଜିନିଷ।
ଏ କୁନାକୁ ରଖିଲୁ।
ଭେରି ଫାଇନ୍ ଜେଣ୍ଟଲମ୍ୟାନ୍, ଯୁକ୍ତି କଲେ, ବ୍ୟବହାର ଖରାପ କରିନାହାନ୍ତି, ଶାଳୀନତାର ସହିତ କଥା ହେଇଛନ୍ତି ଏବଂ ଯେତେବେଳେ ଯୁକ୍ତିରେ ହାରିଗଲେ ଫଳ ଫେରେଇ ଦେଇକି ପଳେଇଲେ। ଏଥିରୁ ପ୍ରମାଣିତ ହେଉଛି ଲୋକମାନଙ୍କର ଆତ୍ମସମ୍ମାନର ଭ୍ୟାଲୁ ବହୁତ ଅଧିକ ରହିଛି ପଇସା ଠାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିପାରିଲିନି, ଆପଣ କାହାକୁ ଦେଇଛନ୍ତି ପଇସା ଯୋଉ କହୁଛନ୍ତି?
ଏଇଠି ଛିଡ଼ା ହେଇଥିଲା।
ସେ ଆମ ପିଲା ନୁହଁ ତ? କିଏ ସେ? ବର୍ତ୍ତମାନ ଆମେ ଦି ଜଣ ହିଁ ପିଲା ରହିଛୁ।
କ୍ୟାମେରାରେ କ'ଣ କରୁଛ? କ୍ୟାମେରାରେ କ'ଣ କରୁଛ?
ବେଳେବେଳେ ଆମେ ବି ବକରା ଆଉ ଆମେ ବି ଫସି ଯାଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ବିସ୍କୁଟ ଖାଇବାକୁ ଭଲ ପାଆନ୍ତି? ନିଶ୍ଚିନ୍ତ ଭାବରେ ପସନ୍ଦ କରୁଥିବେ। ଆପଣମାନେ କ'ଣ କହୁଛନ୍ତି, ଆଜିକାଲି ବିସ୍କୁଟର ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ମଣିଷ କ'ଣ କୁକୁରମାନେ ବି ଦାମିକିଆ ବିସ୍କୁଟ ଖାଉଛନ୍ତି। ସେ କଥା କ'ଣ କି, ଆମ AMK team ମାନେ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଫ୍ରି ଅଫ୍ କଷ୍ଟରେ ବିସ୍କୁଟ ବାଣ୍ଟୁଛନ୍ତି। ଆଜ୍ଞା, ସେ ବିସ୍କୁଟ ଖାଇଲେ ଯେତିକି ପସ୍ତେଇବେ, ତାଠୁ ନ ଖାଇଲେ ବି ବେଶୀ ପସ୍ତେଇବେ। କ'ଣ କହୁଛନ୍ତି, ଟିକେ ଟ୍ରାଏ କରି ଆସିବା? ଚାଲନ୍ତୁ ଟିକେ ଟ୍ରାଏ କରି ଆସିବା।
ଆଚ୍ଛା ଶୁଣ, ବର୍ତ୍ତମାନ ଆମର 100 ଲୋକଙ୍କର ମାନେ ଟେଷ୍ଟିଂ କରିବାର ଅଛି। ବ୍ୟାଗଟା ତ ନେଇଯିବା ତମେ। ହଁ, ଭିଡ଼ିଓଟା ବି ତମର ପୁଣି ବହୁତ
ଯାହା ହେଲେ ବି ଆମକୁ 100ଟା ଏକ ପୂରଣ କରିବାର ଅଛି ଆଜି ଟାର୍ଗେଟ।
ଆମର କ୍ଲିୟର କରିବାର ଅଛି।
ଏକ୍ସକ୍ୟୁଜ ଭାଇ।
ଆଚ୍ଛା ଭାଇ, ଟିକେ ଶୁଣନ୍ତୁ।
ଗୋଟେ ମିନିଟ୍ ଦେଇପାରିବେ? କାହିଁକି?
ସାର୍, ଗାଡ଼ିଟା ଟିକେ ସାଇଡ୍ କରୁନାହାନ୍ତି।
ଗୋଟେ ମିନିଟ୍।
ଗାଡ଼ିଟା କାଇଁ ସାଇଡ୍?
ଗୋଟେ ମିନିଟ୍, ଗୋଟେ
ସାର୍, ଏଇଟା ଆମର ଜ୍ୟାକି କମ୍ପାନୀର ଗୋଟେ ନୂଆ ବିସ୍କେଟ୍ ଗୋଟେ ଲଞ୍ଚ କରିଛି।
ଭାଇ ନମସ୍କାର, ମାଇସେଲ୍ଫ ପୁରୁଷୋତ୍ତମ ନାୟକ।
Sir, this is Saurabh.
Actually ଆମେ ଗୋଟେ ମାନେ ବିସ୍କୁଟ କମ୍ପାନୀରୁ ଆସିଥିଲୁ।
ସାର୍, ଏଇଟା ହେଉଛି ଜ୍ୟାକି କମ୍ପାନୀ ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ କରିଛି ମାର୍କେଟକୁ। ଏଇଟା ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, ଆମେ ଖାଲି ଟେଷ୍ଟିଂ ପାଇଁ ଆଣିଛୁ। ସାର୍, ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ ରହୁଛି। ଏଇଟା ଆମେ ଗୋଟେ ସାମ୍ପୁଲ ଆଣିଛୁ, ଆପଣ ଟିକେ ଟେଷ୍ଟ କରନ୍ତୁ। ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ।
ଏଇଟା କ'ଣ ଏମିତି ଖୋଲା ନା ମାନେ ରାପର ବାଲା?
ନାଇଁ ନାଇଁ,
ରାପର ବାଲା ଆମେ ଖାଲି ମାନେ ଆଣିଛୁ।
ଲୋକଙ୍କ sample ପାଇଁ।
ଆମେ ଜ୍ୟାକି କମ୍ପାନୀରୁ ଆସିଥିଲୁ, ଗୋଟେ ନୂଆ ବିସ୍କେଟ୍ ଆମର ଗୋଟେ ଲଞ୍ଚ କରିଛି। ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ ରହୁଛି। ଆମେ ଜଷ୍ଟ ମାନେ ସାମ୍ପୁଲ ଟେଷ୍ଟିଂ ପାଇଁ ଆଣିଛୁ।
ଆପଣ ଗୋଟେ ବିସ୍କୁଟ ଟେଷ୍ଟ କରିକି କୁହନ୍ତୁ ବିସ୍କୁଟଟା କେମିତି ଲାଗୁଛି। ସାର୍, ଆମେ ଗୋଟେ ସାର୍ ଜ୍ୟାକି ବିସ୍କୁଟ କମ୍ପାନୀରୁ ଆସିଥିଲୁ। ଜ୍ୟାକି ବିସ୍କୁଟ କମ୍ପାନୀ।
ଜ୍ୟାକି ଗୋଟେ କମ୍ପାନୀରୁ ଗୋଟେ ନୂଆ ବିସ୍କେଟ୍ ସାର୍ ଲଞ୍ଚ ହେଇଛି। ତ ସାର୍, ସେ ବିସ୍କେଟଟା ଆମେ ଫାଷ୍ଟ ଟେଷ୍ଟିଂ ପାଇଁ ଆଣିଛୁ, ଫ୍ରି ଅଫ୍ କଷ୍ଟ।
ଗୋଟେ ଟ୍ରାଏ କରନ୍ତୁ ଭାଇ।
ଟ୍ରାଏ କରନ୍ତୁ, କେମିତି ଲାଗୁଛି ସାର୍ ବିସ୍କେଟ୍?
ଆପଣ ଟେଷ୍ଟ କରନ୍ତୁ। ଆମର ଏଇଟା 100 ଲୋକଙ୍କ ମାନେ ଆମେ ଫିଡ଼ବ୍ୟାକ୍ ବି ନେବାର ଅଛି ନା। ଗୋଟେ ଟ୍ରାଏ କରନ୍ତୁ ଭାଇ। ଆପଣ ଏଇଟା ଖାଇକିନା କୁହନ୍ତୁ କେମିତି ଲାଗୁଛି ବିସ୍କୁଟଟା। ଗୋଟେ ଟ୍ରାଏ କରିକି ଦେଖନ୍ତୁ ମ୍ୟାଡ଼ାମ୍। ସାର୍, ଗୋଟେ ଫିଡ଼ବ୍ୟାକ୍ ନେଉଛି ମୁଁ।
ସାର୍ଙ୍କର ଗୋଟେ ଫିଡବ୍ୟାକ୍ ନେଇଯାଅ।
ସାର୍, ମୁଁ ଆକ୍ଚୁଆଲି ସାର୍ ଭିଡ଼ିଓଟା ବନଉଛି। ଆପଣ ଏଇଠି ଦେଖିକି କହିବେ କ୍ୟାମେରାଟାକୁ କି ଆପଣଙ୍କ ବିସ୍କୁଟଟା କେମିତି ଲାଗୁଛି। ଏଇଟା ଆମ ହେଡ଼୍ ଅଫିସକୁ ଯିବ। ଆପଣଙ୍କ ଫିଡ଼ବ୍ୟାକ୍ଟା କୁହନ୍ତୁ ଭାଇ।
ମୋ ନାଁ ଜିତେନ୍ଦ୍ର ସାହୁ ଆଉ
ସାର୍, ଟିକେ ଲାଉଡଲି ସାର୍, ଟିକେ ଲାଉଡଲି।
ନା, ମୋର ଜିତେନ୍ଦ୍ର ସାହୁ ଆଉ ଏଇ ଆମ ପିପିଲିର ବାସିନ୍ଦା।
ସାର୍, ଏଇଟା ଗୋଟେ ବିସ୍କେଟ୍ ଗୋଟେ ନୂଆ। ସାର୍, ଏପଟକୁ ଆସନ୍ତୁ।
ଆଜ୍ଞା। ଟେଷ୍ଟ ତ ଏମିତି ନର୍ମାଲି ଅଲଗା ବିସ୍କେଟ୍ ପରିକା ଅଛି।
ହ୍ୟାଲୋ। ସାର୍, କ'ଣ କହିଲେ ସାର୍? ପୁରୁଷୋତ୍ତମ, ଟିକେ ସାର୍ ରୁହ ଟିକେ।
ଆଜ୍ଞା।
ଏଇଟା ଡଗ୍ ବିସ୍କେଟ୍ ସାର୍।
ରାମ ରାମ, କଣ କଲି ଆଜି? କୁକୁର ବିସ୍କୁଟ ଖାଇଦେଲି।
ସାର୍, ଆପଣ ବିସ୍କେଟଟା ଖାଇସାରିଲେଣି କି?
ଆଜ୍ଞା, ଆପଣ ଏଇ ଭିଡ଼ିଓ
ସାର୍, ଏଇଟା ଆମର କୁକୁର ସାମ୍ପଲଟା ଥିଲା ଏଇଟା ସାର୍, ଡଗ୍ ସାମ୍ପଲ, କୁକୁର ସାମ୍ପଲଟା।
କୁକୁର ବିସ୍କୁଟ।
ସାର୍, କ'ଣ କହିଲେ? ଏଇଟା କୁକୁର।
କଣ ଭାଇ?
ଇମା, ଏବେ କଣ ହବ?
ନା, ଆମେ ତ ଠିକ ସାର୍, ଆମେ ତ ଠିକ ସାମ୍ପଲ ଆଣିଥିଲୁ ଯେ ଆପଣ କହୁଛନ୍ତି କୁକୁର ସାମ୍ପଲ ବୋଲି। କଣ କୁକୁର ସାମ୍ପଲ?
ଅବଶ୍ୟ ସାର୍ ଭାବୁଥିବେ ଏମିତି ବି ବିସ୍କୁଟ ମିଳୁଛି।
ସାର୍, ସିଓର ତ ପୁରା ସାର୍? ଭାଇ, ଆପଣ ଖାଇସାରିଲେଣି କଣ?
ଶୁଣନ୍ତୁ ଭାଇ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ବିସ୍କୁଟଟା ଆମେ ଆକ୍ଚୁଆଲି ପିଙ୍କ ପ୍ଲେଟ୍ରେ ଥିଲା।
ବିସ୍କେଟ ଛାଡ଼।
ଆରେ ଇଏ ଭାଇ କଣ ଫୁଲ ଗରମ।
ଦାମିକିଆ ବିସ୍କେଟ ହଉ କି ସେ ଯେତେ ସେ ଟଙ୍କାଟେ ହଉ କି ଲକ୍ଷେ ଟଙ୍କା ହଉ।
ସାର୍, ଆପଣ ଫୋପାଡ଼ି
ମାନେ କଣ?
ନାଇଁ, ଆପଣ
ଆଉ କଣ କରିବି?
ପଇସାଟା
କଣ କରିବି?
ପଇସା ଦିଅନ୍ତୁ ଭାଇ, ପଇସା ଦିଅନ୍ତୁ ଭାଇ।
କୋଲ୍ଟି ତମେ ପଇସା ଦେଇକି ଯିବ।
ନାଇଁ ସାର୍, କିଛି ହବନି।
ନାଇଁ, କିଛି ହବନି।
ନା ନା, କିଛି ହବନି ସାର୍ ଆପଣଙ୍କର।
ଆରେ ଭାଇ, ପିଲା ଗୁଡା ମରିଯିବେ, ଛାଡି ଦିଅ।
କିଛି ହବନି ମ୍ୟାଡ଼ାମ। ଆକ୍ଚୁଆଲି କୁକୁର ବିସ୍କୁଟ ଆମେ ଆକ୍ଚୁଆଲି ଜାଣିପାରିଲୁନି ଟ୍ରେଡ୍।
ନା ନା ନା, ଆପଣ କୁକୁର ନୁହଁ, କିନ୍ତୁ ଅନଫର୍ଚୁନେଟଲି ଆମର ଟିକେ ମିଷ୍ଟେକ୍ ହେଇଗଲା ସାର୍।
ମାଡ଼ ଖାଇଛନ୍ତି?
ଆମେ ଆକ୍ଚୁଆଲି ଜାଣିନାହିଁ।
ଆପଣ ଘର କୋଉଠି?
ସେଇଆ ତ ମୁଁ ସେଇଆ କହୁଛି, କେମିତି ଦେଲେ କୁକୁର ବିସ୍କୁଟ?
ତମେ କଣ ନିଜେ ଭାବୁଛ? ନିଜେ କୁହ।
ନା, ନିଜେ
ତମେ ନିଜେ କଣ ଭାବୁଛ କୁହ।
ସାର୍, ଆକ୍ଚୁଆଲି ଆମେ ଜାଣିନଥିଲୁ।
କଣ ଜାଣିନଥିଲ?
ଆମେ
ଦିଦି ବୋଲି କହୁଛି, ତଥାପି ତମେ ବିସ୍କୁଟ ତାପରେ ପଇସା ଦିଅ। ପଇସା ଦିଅ ଏଟା କଣ?
ସାର୍, ଆକ୍ଚୁଆଲି ଆମେ ଗୋଟେ ନୂଆ ପ୍ରଡକ୍ଟ ଆସିଥିଲୁ ସାର୍। ଶୁଣନ୍ତୁ ସାର୍।
କଣ ଶୁଣିବି?
ସାର୍, ଆମେ ଅରିଜିନାଲ ସାମ୍ପଲ ଧରିକି ଆସୁଛୁ ସାର୍।
ଘର ଗାଲ ମୁଣ୍ଡାକୁ ଅନେଇକି ତୋ ଘର କୋଉଠି କହିବୁ ରେ? ଘର କୋଉଠି ତୋର? ଘର କୋଉଠି? ଘର କୋଉଠି?
ସାର୍।
ତତେ ପଚାରୁଛି, ତୋ ଘର କୋଉଠି?
କଣ ଭାଇ?
ଭାଇ, ଶୁଣନ୍ତୁ ଶୁଣନ୍ତୁ, କିଛି ଟେନସନ ନିଅନ୍ତୁନି। ସୁଟିଂ ଚାଲିଛି, ଓଟିଭି କ୍ୟାମେରା ଲାଗିଛି। ଆଜ୍ଞା ମାଇଣ୍ଡ କଲେ ସୁଟିଂରେ କ୍ୟାମେରା ଅଛନ୍ତି।
ଓହୋ ଓହୋ।
ଏଇଟା ଆକ୍ଚୁଆଲି ଅରିଜିନାଲ ମଣିଷ ଖିଆ ବିସ୍କୁଟ, କିନ୍ତୁ ଆମେ ଡଗ୍ ସାମ୍ପଲ କହିକିରି ଲୋକମାନଙ୍କୁ ଖୁଆଇଦେଲୁ। କ'ଣ ଭାଇ ରିଆକ୍ସନ ଥିଲା ତମର ଖାଇଲା ପରେ?
ରିଆକ୍ସନ ଆଉ କ'ଣ, ସେ ତ ଏମିତି ମଣିଷ ଖାଦ୍ୟ କହିକି ତାପରେ ତାଙ୍କର କଲ୍ ଆସୁଛି ଯେ କୁକୁର ଖାଦ୍ୟ। ଆଉ କ'ଣ, ମଣିଷକୁ ଯଦି କୁକୁର ଖାଦ୍ୟ ଦିଆଯିବ ଆଉ କ'ଣ ହବ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ନାଇଁ ମହାନ୍ତି ବାବୁ, ଆକ୍ଚୁଆଲି ଆମ ଓନର, ଆପଣ କିଛି ପ୍ରୋବ୍ଲେମ୍ ହବ ନାହିଁ।
କିଛି ବି ପ୍ରୋବ୍ଲେମ ହେଲେ ଆମକୁ ଜଣେଇବେ।
କ'ଣ ଫିଡବ୍ୟାକ୍ ଥିଲା? ମଣିଷଙ୍କ ନାଁରେ ବିସ୍କୁଟ ଦିଆଗଲା ପରେ ଆବିଷ୍କାର କରାଯାଉଛି ସେଟା ହଉଛି କୁକୁରମାନଙ୍କର ବିସ୍କୁଟ ବୋଲି।
ନାଇଁ, ଯୋଉଭଳିଆ କହିଲେ ମୁଁ କନଭିନ୍ସ ହେଇକି ମୁଁ ଖାଇଲି। ଦେଖିବା କଣ ଗୋଟେ ନୂଆ ପ୍ରଡକ୍ଟ ଆଇଛି, ଖାଇଦେଲା ପରେ କହୁଛନ୍ତି କୁକୁର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମ୍ୟାଡ଼ାମ, ତ ଭଲ ଲାଗିଲା ତ ବିସ୍କୁଟଟା?
ଭଲ ଲାଗିଲା ମାନେ କୁକୁର ବିସ୍କୁଟ ଦେଇ ଭଲ ଲାଗିଲା?
ସାର୍, ଆମକୁ ଫିଡବ୍ୟାକଟା ଦେଇ ଦିଅନ୍ତୁ।
ମ୍ୟାଡ଼ାମ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ।
ଇଏ ମ୍ୟାଡମ ଜୋରେ ସ୍କୁଟରେ ଚାଲିଗଲେ, ପୁଣି ଅଟକିଗଲେ।
ସୋ ଫାଇନାଲି ମ୍ୟାଡ଼ାମ, କ'ଣ ରିଆକ୍ସନ ଥିଲା ଯେତେବେଳେ ଆପଣ ଜାଣିଲେ ଯେ ଏଇଟା କୁକୁରମାନଙ୍କର ବିସ୍କୁଟ ବୋଲି?
ନାଇଁ, ମୁଁ ତ ଜାଣିଥିଲି ଏଇଟା ଧରିକି ଆସିଛନ୍ତି ମାନେ ମୁଁ କହିଲି ହଁ, କ୍ୟାମେରା ଲାଗିଛି ଏଠି।
ନାଇଁ, ଅବଭିୟସଲି, କିନ୍ତୁ ଆପଣ ଏତେ ବି ସିଓର ନଥିଲେ ବିଗିନିଂରୁ, ନଥିଲେ ଆପଣ ତ ଆକ୍ଟିଂ କରୁଥିଲେ, ତା ମାନେ କ'ଣ?
ହଁ, ମୁଁ ଦେଖିଥିଲି କ୍ୟାମେରା ଅଛି।
ହଁ, କ୍ୟାମେରା, କିନ୍ତୁ ଆପଣ ଜାଣିନଥିଲେ ଯେ ଏମାନେ ଅରିଜିନାଲ କି ଡୁପ୍ଲିକେଟ୍।
ଜାଣିନଥିଲେ ତ ରିଆକ୍ସନ ଟା ବହୁତ ଖରାପ ହେଇଥାନ୍ତା।
ଆଚ୍ଛା, କିନ୍ତୁ ଜାଣିଲା ପରେ ଘୃଣା ଲାଗିଛି କି ନାଇଁ ଯେ କୁକୁର ବିସ୍କୁଟ ମୁଁ ଖାଇଛି ବୋଲି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କଣ ଭାଇ, ତମେ ଧନ୍ଦା କରୁଛ ଏଟା?
ଚାଲ ଚାଲ, ଆମେ ଯିବା, ଚାଲ।
କଣ ଯିବା ବେ?
ସାର୍ ଶୁଣନ୍ତୁ ସାର୍, ସାର୍ ଟିକେ ଚେଞ୍ଜ ହେଇଗଲା ସାର୍, ଶୁଣନ୍ତୁ ସାର୍, ଏଇଟା କିଛି ଅସୁବିଧା ହବନି ସାର୍, ଶୁଣନ୍ତୁ।
ନାଇଁ, ଆମେ ସେମିତି କିଛି କରିନୁ।
ଅସୁବିଧା ହବନି ସାର୍, ଶୁଣନ୍ତୁ। ନାଇଁ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
ଏଇଟା ଆକ୍ଚୁଆଲି ମଣିଷ ଖିଆ ବିସ୍କୁଟ, କିନ୍ତୁ ବିସ୍କୁଟ ଦେଲା ପରେ ହଠାତ୍ ଫୋନ ଆସୁଛି, ବସ୍ କହୁଛନ୍ତି ଆକ୍ଚୁଆଲି କୁକୁର ବିସ୍କୁଟ ଏକ୍ସଚେଞ୍ଜ ହେଇଯାଇଥିଲା। ହେଲା କି ଏମାନେ ପିଲା ଗୁଡାକ ମଧ୍ୟ ଆମର ପବ୍ଲିକ ହେଇକି ଆସିଥିଲେ, ସେମାନେ ଟିକେ ନିଆଁରେ ଘିଅ ଢାଳୁଛନ୍ତି ଯେମିତି ସାର୍ ରାଗିବେ ବୋଲି, ବୁଝିପାରିଲେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କ'ଣ କହୁଥିଲି, ଭୁଲିଗଲି ପୁଣି। ହଁ, ମୁଁ ବ୍ରେକ୍ ନେବା କଥା କହୁଥିଲି ନା, ସେଇଟା ତ ଆମେ ନେଇସାରିଲୁଣି। ହଁ ଆଜ୍ଞା, ମୁଁ ପ୍ରୋଗ୍ରାମକୁ ଆଗକୁ ବଢ଼େଇଲେ କ'ଣ ହେବ କହୁଥିଲି, କ'ଣ ହେବ କହୁଥିଲି। ସେ କଥା କ'ଣ କି ଆଜ୍ଞା, ଠିକ୍ ଟାଇମ୍ରେ ଠିକ୍ କଥାଟା ନ ମନେ ପଡ଼ିବାର ସମସ୍ୟାଟା ବି ଗୋଟେ ବଡ଼ ସମସ୍ୟା। ହଁ, ମୁଁ ଆପଣଙ୍କୁ ଗୋଟେ କ'ଣ କହୁଥିଲି, ପୁଣି ଆଜ୍ଞା ଭୁଲିଗଲି। ଠିକ୍ ଅଛି, ଆପଣ ଜମାରୁ ମାଇଣ୍ଡ କରନ୍ତୁନି, ମୁଁ ମନେ ପଡ଼ିଲେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଆପଣ ବସିକି ଆମ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଏ ଆଡ୍ରେସଟା କେଉଁଟା ଏଇଟା? ମ୍ୟାଡ଼ାମ୍, ମୋ ନାଁଟା କ'ଣ? ମୋ ନାଁଟା?
ତମ ନାଁଟା ମୁଁ କେମିତି ଜାଣିବି?
ଏଇଟା କେଉଁ ଜାଗା?
ଓଡ଼ିଆ ପୋଖରୀ।
ଓଡ଼ିଆ ପୋଖରୀ। ମୁଁ ଆସିଥିଲି ଆମର ଅଣ୍ଡାରୁ ଆସିଥିଲି। ଅଣ୍ଡା, ଅଣ୍ଡା।
ଅଣ୍ଡା, ହଁ।
ହୋଣ୍ଡା ସୋରୁମ୍, ଅଣ୍ଡା, ଅଣ୍ଡା।
ହଁ, ଅଣ୍ଡା, ଖାଇବା ଅଣ୍ଡା, ହଁ କହୁନା।
ଖାଇବା ଅଣ୍ଡା, ଖାଇବା ଅଣ୍ଡା ନୁହଁ, ଜାଗା ନା ଅଣ୍ଡା।
ଅଣ୍ଡା, ହଁ।
ଜାଣିଛ?
ନା, ମୁଁ କହିପାରିବିନି।
ଏଟା କୋଉଠି କହିଲ?
କ'ଣ ପାଇଁ ଆସିଛ ଏଠିକି?
ଆସିଥିଲି।
ଏ ଯେଉଁ ଏଇ ଆଡ୍ରେସଟା ଟିକେ କହିଦେବେ।
ମୁଁ କହିପାରିବିନି ଆଡ୍ରେସର କିଛି।
ଆଜ୍ଞା।
ହଁ, ଏଇ ରୋଡ଼ରେ ପଡ଼ିବ।
ଏ ଯେଉଁ ପ୍ଲଟ୍ ନମ୍ବର ଲେଖା ହେଇଛି ଟିକେ କହିବେ।
ସେମିତି ତ ପ୍ଲଟ୍ ନମ୍ବରରେ ମୁଁ ଏଠି ଜାଣିନାହିଁ, କିନ୍ତୁ ବିଲିପଡ଼ାଟା ପଡ଼ିଯିବ ଆଗରେ।
ଶୁଣ ଟିକେ।
ଯୋଉ ସେଠି କହୁନ, ଦୋକାନ କହୁନ, ମୁଁ ଯାଉଛି ମୋ କାମରେ।
ଟିକେ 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 ଟିକେ। ଇଏ ଆମର ଆସିଥିଲି ଟିକେ ଗୋଟେ ମିନିଟ୍। ଆମର ଏଇ ଜାଗାଟା କୋଉଠି?
ମେଲ ଫୁଲପଡ଼ା ତ ଏଇ ଆଗରେ ଅଛି।
ଆଗରେ?
ହଁ।
ମୋ ନାଁ ହେଲା ବେଦଦତ୍ତ ମହାନ୍ତି, ବୁଝିଲେ ତ?
ହଁ, କୁଆଡ଼େ ଯାଉଛନ୍ତି କ'ଣ?
ସେଇ କଥାଟା ମନେ ପଡୁନି ଟିକେ ବା, ଟିକେ କହୁଛି, ଟିକେ ଗୋଟେ ମିନିଟ୍।
କ'ଣ ବାବୁ, ତମେ ବର୍ତ୍ତମାନ ମୋ କାଣ୍ଡିରେ କାହିଁ ବାରମ୍ବାର ଗୋଳଉଛ, ମୁଁ କାହିଁ କିଛି ଜାଣିପାରୁନି।
ଭାଇନା, ତାଙ୍କର ପରା ମନେ ପଡୁନି।
ମୁଁ କ'ଣ କରିବି?
କହିଦେଇଥାନ୍ତେ।
ମୁଁ କ'ଣ ବାଟରେ ମନେ ପକେଇ ପକେଇ ଯିବି ତମ ସାଙ୍ଗରେ?
ଆଜ୍ଞା, ସେ ଯେଉଁ ଦାସଘର କହିଥିଲି, ଯେଉଁ ଦାସଘର କହିଲେ।
ଖାଲି ତ ଦାସ କହିଲ, ମୁଁ କହିଲି ବିଲିପଡ଼ା କ'ଣ ବଟ ଦାସ ନା ନାଇଁ?
ତମ ନାଁ କ'ଣ?
ତମ ନାଁଟା ଆଗ ତମେ କହୁନ।
ମହାନ୍ତି।
କି ମହାନ୍ତି ବୋଲି ଯୋଉ କହିଲ, ଆଉ ଥରେ କହୁନ।
ଆପଣ ମନେ ପଡୁନି?
ଏଠି ବସିଲେ ମଣିଷ ସବୁ ଭୁଲିଯିବ।
ଟିକେ ଏଠି ଆସୁନାହାନ୍ତି, ଟିକେ ହେଲେ କହିଦିଅନ୍ତୁ।
ସିଏ କ'ଣ ଡ୍ୟୁଟି ସାରିକି ଯିବେ ନା କ'ଣ?
ହଁ, କ'ଣ ଅଦ୍ଭୁତ ଲୋକ, ମୁଁ କାହିଁ ଜାଣିପାରୁନି ତମ କଥା। ତମେ ମୋ ଗାଡ଼ି।
ଭାଇ ଟିକେ ଛାଡ଼, ମୁଁ ଯାଏ ଘରକୁ। ଆସ, ବସ, ନହେଲେ ସେଠିକି ଯିବା, ଆସ।
ଏଠିକି ଆସ, ଏଠିକି ଆସ। ମୋ ନାଁ କ'ଣ? ଏଇଟା କୋଉ ଆଡ୍ରେସ୍ କୁହ, ମୁଁ ଯିବି, ମୁଁ ଯିବି, ମୋ ଆଡ୍ରେସ୍ କୁହ।
ଆରେ ଇଏ ବୋଧେ ଗଜନୀର ପୁତୁରା।
ଏଇ ଏଇ ବାଟା।
ମୋ ନ କୁହ, ନହେଲେ ନିସ୍ତାର ନାହିଁ।
ଏ ଅଙ୍କଲ ରୁମ୍ ଭିତରେ ପଶିଗଲେ।
କ'ଣ ଆଡ୍ରେସ୍ ନେଇକି ଆଇଛି, କହୁଛି ଆଡ୍ରେସ୍ ମତେ କୁହ, ମୋ ନାଁ କ'ଣ? ମୁଁ ନାଁ କିଛି କହୁଛି, ମୋ ନାଁ କ'ଣ ମତେ ତେମେ କୁହ ଆଗ ମତେ।
ମତେ ଯୋଉ କାକା, ତମେ ଠିଆ ହେଇଛନ୍ତି? କିଛି ନାହିଁ, କିଛି ନାହିଁ ଆଜ୍ଞା, ଭଲ ଭଲ।
ଭଲ ବୋଲି ଯୋଉ କହୁଛ, ସିଏ ଯୋଉ ବାଗିଆ ହଉଛି ସେଟା ଦୋକାନରେ ଆଉ କଣ ଭାଙ୍ଗା
ଭାଇନା, ଯୋଉ
କ୍ୟାମେରାରେ ଅଛନ୍ତି ଆପଣ ଆଜ୍ଞା, ମାଇଣ୍ଡ କଲେ ପ୍ରୋଗ୍ରାମ ଚାଲିଛି। ଗାଡ଼ି ଭିତରେ କ୍ୟାମେରା, ସେ ଗାଡ଼ି ଭିତରେ କ୍ୟାମେରା। ଆପଣ ଯୋଉ ଚମକି ପଡ଼ିଲେ, କାହିଁକି ଚମକି ପଡ଼ିଲେ ହଠାତ୍?
ଚମକି ପଡ଼ିଲେ, ସେ ଭଲରେ ଡାକିଲେ, ତାପରେ ଗୋଟେ ରଡି କରିଦେଲେ ଲୋକ ବି ଚମକି ପଡ଼ିବ।
ଆପଣ ଭାବି ନଥିବେ ଯେ ସେ ଏଇଭଳିଆ ରିଆକ୍ଟ କରିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଙ୍କଲ କହିଲେ, ମୁଁ ନା କହିବିନି କି ବାହାରକୁ ଯିବିନି।
କ୍ୟାମେରା ଲାଗିଛି, ଆପଣଙ୍କ ସହିତ ଟିକେ ମଜାକ ଚାଲିଥିଲା। ଇଏ ଆମ କଳାକାର ଆଲୋକ ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ।
ଆରେ ଭାଇ, ଛାଡ଼େ ରେ।
ତମ ନାଁ କଣ?
ଆରେ ଛାଡ଼େ, ମୁଁ
ମୁଁ କେମିତି ଯିବି?
ଡାଏରୀରେ ଲେଖିଛି ଯେ, ମୋ ନାଁଟା କଣ ମନେ ପଡୁନି।
ଡାଏରୀ ଲେଖିଛ, ଆଣିନ?
ଏମିତି ଚରିତ୍ର ଦେଖି ଭାରି ଏନ୍ଜୟ କଲେ।
ଦାସ ବାବୁ କିଏ? ଦାସ ବାବୁ କିଏ? ମୁଁ କିଏ?
ଆରେ ତୁ କିଏ? ତୁ ସେଠି ପଚାରୁନୁ ତୁ କିଏ? ମୁଁ କଣ?
ମୁଁ କିଏ?
ଆପଣ କ୍ୟାମେରାରେ ଅଛନ୍ତି, ସୁଟିଂ ଚାଲିଛି, OTV camera ଲାଗିଛି।
ମୁଁ ଭାବିଲି ବୋଧେ କିଏ ମାନେ ବାହାରେ ଗୋଟେ ପିଲାଟା ପଳେଇ ଆସିଛି ଘର ଦ୍ୱାର ଛାଡ଼ିକି, ମେମୋରି ଫେଲ ହେଇଛି, ଜାଣିପାରୁନି କି କଣ ଆଉ ସେଇ କଥା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଇଏ କ'ଣ କହୁଥିଲି କି ଆଜ୍ଞା, ଏ ସର୍ଟ ଟର୍ମ ମେମୋରି ଲସ୍ ପ୍ରାୟ ଆମ ସମସ୍ତଙ୍କର ହେଇଥାଏ। ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲାମାନେ ଅଧିକ କଥାକୁ ଯେତେ ସହଜରେ ମନେ ରଖିପାରନ୍ତି, ଆମେ ବଡ଼ମାନେ ମନେ ରଖିପାରନ୍ତିନି। କାହିଁକି କହିଲେ ଆଜ୍ଞା? କାହିଁକିନା ବଡ଼ ହେଲେ କ୍ରମଶଃ ଆମର ଜୀବନରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ିବାକୁ ଲାଗେ, ଯାହାଫଳରେ କି ଆମର ମେମୋରି ଲସ୍ ହୋଇଥାଏ। ଏମିତିକି ଆପଣମାନେ ଦେଖିଥିବେ, ଅଧିକାଂଶ ସମୟରେ ଆମେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ, ଯେମିତିକି ଆମର ମୋବାଇଲ ଫୋନ୍ ଚାର୍ଜ ବନ୍ଦ କରିବା ହେଉ, ଗ୍ୟାସ୍ ସିଲିଣ୍ଡର ବନ୍ଦ କରିବା ହେଉ ବା ଘରର ତାଲା ପକାଇବା ହେଉ, ଏସବୁ ବି ଆଜ୍ଞା ଆମେ ମନେ ରଖିନଥାଉ। କିନ୍ତୁ ହଁ, ଏସବୁ ଭିତରେ ବି ଆମକୁ ଆଗକୁ ବଢ଼ିବାକୁ ହେବ। ଧ୍ୟାନ ଦେବେ କାର୍ଯ୍ୟକ୍ରମକୁ ବନ୍ଧୁ, କିନ୍ତୁ ଆମେ ଆଉ ଆଗକୁ ବଢ଼େଇ ପାରିବୁନି। କାହିଁକି କହିଲେ ସମୟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଆମେ ଧନ୍ୟବାଦ ଦେବାକୁ ଜମାରୁ ବି ଭୁଲିବୁନି, କାହିଁକି ନା ଆପଣ ଆପଣଙ୍କର ମୂଲ୍ୟବାନ 30 ମିନିଟ୍ ସମୟ ଆମକୁ ଦେଇଥିବାରୁ। ବନ୍ଧୁ, ଦେଖା ହେବ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ପୁଣି ଥରେ ଆପଣଙ୍କ ସହିତ ଆଉ ଏକ ମଜାଦାର ଏବଂ ଚଟପଟା ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଅରବିନ୍ଦ ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?